16 ତାରିଖରେ ଘଟିଥିବା ଅପ୍ରତ୍ୟାଶିତ ଘଟଣା ପାଇଁ କିଟ୍ କର୍ତ୍ତୃପକ୍ଷ ଏବଂ କିଟ୍ କର୍ମଚାରୀମାନେ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ଏହି ଘଟଣାରେ ଦୁଇ ଜଣ ସୁରକ୍ଷା କର୍ମଚାରୀଙ୍କୁ ତୁରନ୍ତ ଚାକିରିରୁ ବହିଷ୍କାର କରାଯାଇଛି। ଏହା ବ୍ୟତୀତ ଦୁଇ ଜଣ ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କ ସମେତ କିଟ୍ ଇଣ୍ଟରନ୍ୟାସନାଲ କାର୍ଯ୍ୟାଳୟର ଜଣେ ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କୁ ଚାକିରିରୁ ନିଲମ୍ବନ କରାଯାଇ ସେମାନଙ୍କ ବିରୋଧରେ ତଦନ୍ତ କମିଟି ବସାଯାଇଛି। ଏହି ଘଟଣା ପରେ ଛାତ୍ରଛାତ୍ରୀମାନେ କ୍ୟାମ୍ପସକୁ ଫେରିଛନ୍ତି। ଏହି ଘଟଣାରେ କିଟ୍ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ଶରଣଜିତ ସିଂ ମଧ୍ୟ ଦୁଃଖ ପ୍ରକାଶ କରିବା ସହିତ କ୍ଷମା ପ୍ରାର୍ଥନା କରିଛନ୍ତି।
I'm making this video to apologize for the statements I said on 16th night in the spur of the moment. And I want to communicate that whatever statements I had done, I said are mine and have nothing to do with any of the authority of KIIT University. And if any of my statements has hurted the sentiment of my Nepali students or people of Nepal, I apologize for it sincerely.
I want to take a moment to apologize for my recent remarks regarding Nepal while handling a student protest that escalated beyond control. My intention was never to offend or demean anyone, and I deeply regret if my words caused unintended hurt to the sentiments of anyone. I want to emphasize that my words do not reflect the views of the university or any of its authorities. However, it is pertinent to convey that my words were a consequence of being directly instigated by statements made during the protest, where my country and my institution were called corrupt and poor. In that heated exchange, my reply was meant to defend against those remarks, not to demean Nepal or its people in any way.
16 ତାରିଖରେ ଯେଉଁ ଇନସିଡେଣ୍ଟଟା ହେଲା, ତା ପାଇଁ I think total kit କର୍ତ୍ତୃପକ୍ଷ ବହୁତ ଦୁଃଖିତ। ଆଉ ଏଇ ପରିପ୍ରେକ୍ଷୀରେ ଆମର ବିଶ୍ୱବିଦ୍ୟାଳୟର କୁଳପତି ଆଉ କୁଳ ସଚିବ ସେମାନେ ତାଙ୍କ ଆପୋଲୋଜିଜ୍ ଅଲରେଡ଼ି ଦେଇସାରିଲେଣି। I think ଆପଣମାନେ ବି ଦେଖିଥିବେ କି ଆପୋଲୋଜିଜ୍ ଗଲାଣି। ତୃତୀୟରେ ହେଲା, ଆମର ଯେଉଁ ଦୁଇ ହଷ୍ଟେଲ ଷ୍ଟାଫ୍ ଥିଲେ, ସୋ ସେମାନେ ତାଙ୍କର ଯେଉଁ ସେଇଟା ଯେଉଁ କହିଛନ୍ତି, ସେଇଟା ଯେଉଁ ଅରୁଚିକର ବ୍ୟକ୍ତିଗତ ମନ୍ତବ୍ୟ ଦେଇଛନ୍ତି, ତା ପାଇଁ ବି ସେମାନେ ବହୁତ ଦୁଃଖିତ। ଆଉ ୟୁନିଭର୍ସିଟି ପକ୍ଷରୁ ଏହା ରହିଲା କି କିଟ୍ କର୍ତ୍ତୃପକ୍ଷ ସେଇ ଯେଉଁ ଦୁଇ ଜଣ ଆମର ହଷ୍ଟେଲର ଷ୍ଟାଫ୍ ଥିଲେ, ସେମାନଙ୍କୁ ନିଲମ୍ବନ କରାଯାଇଛି। ତାପରେ ଆଉ ଜଣେ ବି ଆଜ୍ ଇଣ୍ଟରନ୍ୟାସନାଲ ଷ୍ଟୁଡେଣ୍ଟ ଥିଲେ, ତ ଆମର ଇଣ୍ଟରନ୍ୟାସନାଲ ଷ୍ଟୁଡେଣ୍ଟ ରିଲେସନ ଅଫିସର ବି ଜଣେ ସିନିୟର ଆଡମିନିଷ୍ଟ୍ରେଟିଭ ଅଫିସରକୁ ବି ନିଲମ୍ବନ କରାଯାଇଛି। ସେକେଣ୍ଡଲି, ଆମର ଯେଉଁ ଦୁଇ ଜଣ ସିକ୍ୟୁରିଟି ଷ୍ଟାଫ୍ ଥିଲେ, ସେମାନେ ବି ନିଲମ୍ବନ ହେଇଛନ୍ତି। ସୋ ସେଇଟା ହେଉଛି ଆମର ଯାହା ବି ଆମ ସାଇଡ଼ରୁ ରହିଛି। ପ୍ରଶାସନ ପକ୍ଷରୁ ବି ଯାହା ବି ମାଗୁଛନ୍ତି ଡକ୍ୟୁମେଣ୍ଟେସନ କି ଯାହା ବି ହେଉଛି, ଟୋଟାଲ ଆମର କିଟ୍ କର୍ତ୍ତୃପକ୍ଷ ତାକୁ ସପୋର୍ଟ କରୁଛି ଆଉ ତାକୁ ଇଭେନ୍ ଫୁଲଫିଲ୍ କରୁଛି। ଆଉ କଣ୍ଟ୍ରୋଲ ରୁମ୍ ତ ଅଲରେଡ଼ି ଆପଣ ଜାଣିଛନ୍ତି ଏକ୍ଜିଷ୍ଟ କରୁଛି 24/7। ସେଇଥିରେ ଆମର ହେଲ୍ପଲାଇନ୍ ନମ୍ବର ରହିଛି। ତା ଦ୍ୱାରା ଅଲରେଡ଼ି ବହୁତ ପିଲା ଫେରି ଆସିଲେଣି ଆଉ 2-3 ଦିନ ଭିତରେ ବି ସମସ୍ତେ ଫେରି ଆସିବେ। ଆମେ ବି ତାଙ୍କ ପ୍ୟାରେଣ୍ଟସକୁ ସବୁ କମ୍ୟୁନିକେଟ୍ କରିଦେଇଛୁ କି ସେମାନେ କେମିତି ଆସିଲେ, ତାଙ୍କର safety is a primary concern for us.